ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ବାଲଟ ବକ୍ସରୁ ଆରମ୍ଭ ହେଲା ପ୍ରସ୍ତୁତି। ଜୁଲାଇ 26 ସୁଦ୍ଧା ରିପୋର୍ଟ ଦେବେ ଜିଲ୍ଲାପାଳ। ତିନି ରାଜନୈତିକ ଦଳର ଜୋରଦାର ପ୍ରସ୍ତୁତି। ନିର୍ଦ୍ଧାରିତ ସମୟରେ ରାଜ୍ୟରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଜିଲ୍ଲା ସ୍ତରରେ କେତେ ବାଲଟ ବକ୍ସ ଅଛି, ତାର ରିପୋର୍ଟ ଜୁଲାଇ 26 ତାରିଖ ସୁଦ୍ଧା ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏପ୍ରିଲ 30 ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ କରି ରିପୋର୍ଟ ଦେବା ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋଭିଡ ଯୋଗୁଁ ପ୍ରକ୍ରିୟା ବିଳମ୍ବିତ ହୋଇଥିଲା। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ବିଚାରାଧୀନ ଥିବା ଗତ ଜୁନ୍ 29 ତାରିଖରେ ପଞ୍ଚାୟତରାଜ ବିଭାଗ ଜଣାଇଛି। ସେପଟେ ନିର୍ବାଚନ ଯେବେ ହେଲେ ବି ବିଜେଡି ପ୍ରସ୍ତୁତ ଥିବା କହିଛି। ନିର୍ବାଚନ ନୁହେଁ, ଦଳ ସବୁବେଳେ ଲୋକଙ୍କ ସେବାକୁ ଗୁରୁତ୍ୱ ଦେଇଥିବାରୁ ପଞ୍ଚାୟତ ନିର୍ବାଚନରେ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି।
ଆମ ଦଳ ସବୁବେଳେ ନିର୍ବାଚନକୁ ଭୟ କରେ ନା, ନିର୍ବାଚନକୁ ସାମ୍ନା କରେ, ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇକରି ବି ଆସେ। ଏବଂ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ କେତେକ ଦଳୀୟ ଭିତ୍ତିରେ ନହେଲେ ବି ଦଳର ମୁଖ୍ୟ ଭୂମିକା ଯେଉଁମାନେ ଜିଲ୍ଲା ପରିଷଦ ସଭ୍ୟମାନେ ନିର୍ବାଚିତ ହେବେ ଦଳ ସିମ୍ବଲରେ। ତେଣୁ ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରସ୍ତୁତି ପର୍ବ ଆମେ ଆରମ୍ଭ କରିଛୁ, ନିର୍ବାଚନ ପରେ ନିର୍ବାଚନ ଯେହେତୁ ଘୋଷଣା ହେଲା ପରେ ଅଧିକ ସକ୍ରିୟ ହେବ। ମୁଁ ତ ଆଶାବାଦୀ ନିଶ୍ଚିତ ଭାବରେ ସଫଳତା ମିଳିବ, କାରଣ ଆମ କାମ କହିବ ଆମେ କ'ଣ କରିଛୁ।
ଦୁଇ ବିରୋଧୀ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ଧରି ପଞ୍ଚାୟତ କବ୍ଜା କରିବା ପାଇଁ ସ୍ୱପ୍ନ ଦେଖିଛି ବିଜେପି। ସେହିପରି ପ୍ରସ୍ତୁତିରେ ପଛରେ ପଡ଼ିନାହିଁ କଂଗ୍ରେସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କହିଛି।
ଗତଥର ଯେଉଁଭଳି ଭାବରେ 2017 ମସିହାରେ ଜାନୁଆରୀ ମାସରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯଦି ଆମେ ସେ ଜାନୁଆରୀ ମାସକୁ ଲକ୍ଷ୍ୟ ରଖିକି ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ଏବଂ ପଞ୍ଚାୟତ ନିର୍ବାଚନ ଯେକୌଣସି ସିଡ୍ୟୁଲରେ ହେଲେ ବି ଆମେ ସେ ନିର୍ବାଚନ ଲଢ଼ିବାକୁ, ସଫଳତାର ସହିତ ନିର୍ବାଚନ ଲଢ଼ିବାକୁ ପୁରାପୁରି ପ୍ରସ୍ତୁତ ଅଛୁ।
ଇଲେକ୍ସନ କମିଶନ ପଞ୍ଚାୟତ ରାଜ ସେ ନିର୍ଦ୍ଦେଶ ମଧ୍ୟ ସେ ଲାଇନକୁ ଗଲେଣି ଏବଂ ଆପଣର ବ୍ୟାଲଟ ପେପର କିମ୍ବା ଆମର ଯେଉଁ EVM ଏଗୁଡ଼ାକୁ ନେଇ ସେ କଲେକ୍ଟରମାନଙ୍କୁ ଚିଠି ଲେଖିଲେଣି, ସଜବାଜ ବି ହେଲେଣି। କଂଗ୍ରେସ ପାର୍ଟି ଜାତୀୟ ପାର୍ଟି ଅଛି, ସେ ସବୁବେଳେ ରେଡ଼ି ଅଛି।
ପଞ୍ଚାୟତ ସୀମା ପୁନଃ ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଜାରି ରଖିଛନ୍ତି। 50%ରେ ସଂରକ୍ଷଣ ରଖିବା ପାଇଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ସବୁ ପ୍ରକ୍ରିୟା ଠିକ୍ ଚାଲିଲେ 2022 ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।